ରୋଜାଲିନ ଦାସ।
କ'ଣ ହେଇଥିଲା, କ'ଣ ପାଇଁ ଆସିଥିଲା ଆଜି?
ଆମର ବଅଁରପାଳ ବ୍ଲକ ପଦାଗଡ଼ିଆ ପଞ୍ଚାୟତ ଜୟମା ହିଙ୍ଗୁଳା ଏସ୍ଏଚ୍ଜି ତରଫରୁ ଆମେ ଆଜି ଆସିଥିଲୁ। ଆମର ଅଭିଯୋଗ ହେଲା, ଆମେ ଜୟମା ହିଙ୍ଗୁଳା ଏସ୍ଏଚ୍ଜି 13/12/2022 ମସିହାରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଏସ୍ଏଚ୍ଜି ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦିଆହେବ, ସେଇ ବାବଦରେ ଆମେ 13/12/2022 ମସିହାରେ 5 ଲକ୍ଷ ଟଙ୍କା ୟୁକୋ ବ୍ୟାଙ୍କ ତରଫରୁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଲୋନ୍ ଆକାରରେ ନେଇଥିଲୁ। ଜାନୁଆରୀ ମାସଠୁ ଆମେ ପ୍ରତ୍ୟେକ ମାସର 10 ତାରିଖ ଭିତରେ 24,000 ଟଙ୍କା ୟୁକୋ ବ୍ୟାଙ୍କକୁ ପେମେଣ୍ଟ କରି ଆସୁଛୁ। କିନ୍ତୁ ଭାରି ଦୁଃଖର କଥା, ଆମର ଜୁନ୍ ମାସରେ ଥରେ ଇଣ୍ଟରେଷ୍ଟ ଆମ ଖାତାରେ ଲାଗିଥିଲା 31,165 ଟଙ୍କା। ସେଟା ଲାଗିଲା ପରେ ଆମେ ସିଆର୍ପିଏମ୍ବିଙ୍କ ସହିତ ଯୋଗାଯୋଗ କଲୁ। ତାପରେ ଆମର ହିରଣ୍ୟ ସାର୍, ବଅଁରପାଳ ବ୍ଲକର ମିଶନ ଶକ୍ତି ଯିଏ ବୁଝୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲୁ। ଏଇ ଆମର କଲେକ୍ଟର ଅଫିସରେ ଯେଉଁ ମିଶନ ଶକ୍ତି ଅଫିସ ବାସ୍କେଟ ସାର୍ଙ୍କ ସହିତ ଯୋଗାଯୋଗ କଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ, ନାଇଁ, ବହୁତ ଜଲ୍ଦି ଆପଣଙ୍କର ସୁଧ ଆପଣଙ୍କ ଖାତାକୁ ଫେରିବ, ଆମକୁ ସମୟ ଦିଅନ୍ତୁ, ମାସେ ସମୟ ଦିଅନ୍ତୁ। କିନ୍ତୁ ମାସେ ବିତିଗଲା, ତାପରେ ପୁଣି 6 ମାସ ଆସିଗଲା। ଡିସେମ୍ବର ମାସରେ ପୁଣି 21,279 ଟଙ୍କା ଏସ୍ଏଚ୍ଜି ଗ୍ରୁପର ଲୋନ୍ ଲାଗିଛି। ଆମେ କାହିଁକି ଲୋନ୍ ନେଇଥିଲୁ? ନିଜ ଗୋଡ଼ରେ ଠିଆ ହେବା ପାଇଁ, କିଛି କାମ କରିକି ଆମେ ଗରିବ ମହିଳାମାନେ ପେଟ ପାଟଣା କରିବୁ, ଆମ ସ୍ୱାମୀଙ୍କର ହାତ ସହିତ ହାତ ମିଳେଇକି ଆଗକୁ ଯିବୁ। କିନ୍ତୁ ଯଦି ବର୍ଷକୁ ଆମେ 52,000 ଟଙ୍କା ପେଡ୍ କରିବୁ ସୁଧ, ଆମେ କମେଇବୁ କ'ଣ, ଖାଇବୁ କ'ଣ? ଆମେ ସୁଧ ଆଣିକି କେଉଁଠି ଗଭର୍ଣ୍ଣମେଣ୍ଟକୁ ଫେରେଇବୁ? ଏଇ କଥା ଆଜି ଆମେ କଲେକ୍ଟର ମହାଶୟଙ୍କୁ ଏଠି ଦେଖା କରିକି ମିଶନ ଶକ୍ତି ତରଫରୁ ଜୟମା ହିଙ୍ଗୁଳାର ଏସ୍ଏଚ୍ଜିର ସଭ୍ୟମାନେ ଆସିଥିଲେ ଅଭିଯୋଗ କରିବାକୁ ଯେ ଆମ ସୁଧ କାହିଁକି ଫେରୁନାହିଁ। ସିଏ ଆମକୁ 15 ଦିନ ସମୟ ମାଗିଛନ୍ତି ଯେ କ'ଣ ହେଇଛି, ସେ ତାକୁ ଦେଖିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ତାକୁ ସମାଧାନ କରିବେ। ଯଦି ସମାଧାନ ନହେଲା, 15 ଦିନ ପରେ ଆମେ କଲେକ୍ଟର ଅଫିସ ଆଗରେ ଧାରଣାରେ ବସିବୁ।
ମୋ ନାଁ ପଦ୍ମିନୀ ତୁଙ୍ଗ, ମୁଁ ଜୟମା ହିଙ୍ଗୁଳା ଗ୍ରୁପ୍ର ସେକ୍ରେଟାରୀ। ଆଜି ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କ ପାଖକୁ ଯେ ଆମର ଆମେ ଯେଉଁ ଗ୍ରୁପ୍ରେ ନେଇଥିଲୁ, ଲୋନ୍ ନେଇଥିଲୁ, ଆମ ଲୋନ୍ ମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିନା ସୁଧରେ ଲୋନ୍ ନେବା ପାଇଁ। ଆମେ ସେଥିପାଇଁ ନେଇକି କିଛି ଆୟୋଜନ କଲୁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଆମର ଆକାଉଣ୍ଟରୁ ପଇସା କଟୁଛି, ଆମେ ଏସ୍ଏଚ୍ଜି ଗ୍ରୁପ୍ର ଆମର ଯିଏ ମେନ୍ ମେମ୍ବର ତାଙ୍କୁ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେ ଆମକୁ କହିଲେ, ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟା ସଲ୍ଭ ହେଇଯିବ, ଆମେ ଆପଣଙ୍କୁ ଦେଇଦେବୁ। ଆମକୁ ସେ 6 ମାସ ଟାଇମ୍ ମାଗିଥିଲେ। 6 ମାସ ବିତିଗଲା। 6 ମାସ ଭିତରେ ଆମେ ପୁଣି ଯାଇକି ଯୋଗାଯୋଗ କଲୁ। 6 ମାସ ଭିତରେ ଆମର 32,000 ଟଙ୍କା ସୁଧ କଟିଥିଲା। ପୁଣି ଏବେ ଡିସେମ୍ବର ମାସରେ ପୁଣି 21,500 ପୁଣି ସୁଧ କଟିଛି। 6 ମାସ ବିତିଗଲା ପରେ ସେ ଶୁଣିଲେନି କିଛି ନାହିଁ। ଆମେ ଅପେକ୍ଷା କଲୁ ଆଉ କିଛି ଗୋଟେ ବ୍ୟବସ୍ଥା ହେଇପାରିବ। ଅନ୍ୟ ଯେଉଁ ଗ୍ରୁପ୍ମାନଙ୍କୁ ବି ପଚରା ପଚରି କଲୁ, ଆପଣମାନଙ୍କର ସୁଧ, ସେମାନେ ଆକ୍ଚୁଆଲି ସେମାନଙ୍କର ବି ସୁଧ କଟୁଛି। ସେମାନେ କେହି ଡରିକି କହିବାକୁ ରାଜି ନାହାନ୍ତି, ଯେହେତୁ ସେମାନେ ଏତେ ଜଣା ନାହିଁ ସେମାନଙ୍କୁ ତାଙ୍କ ଆକାଉଣ୍ଟରୁ ପଇସା କଟୁଛି କଟୁନାହିଁ କିଛି ନାହିଁ। ଯାହା ତାଙ୍କ ଗ୍ରୁପ୍ର ମେମ୍ବର ତାଙ୍କୁ ଯାହା ଜଣାଉଛନ୍ତି, ସେଇଆ ସେମାନଙ୍କ ଉପରେ ଜଣାଅଛି। ଆମେ ଯେତେବେଳେ ବ୍ୟାଙ୍କକୁ ଗଲୁ, ବ୍ୟାଙ୍କ ବି ସେଇଆ କହିଲା ଆମର। ଆଜି ଆସିଥିଲୁ ଆମ କଲେକ୍ଟର ସାଙ୍ଗେ, ସେ ବି ଆମକୁ ପ୍ରତିଶ୍ରୁତି ଦେଲେ। ଆଉ 15 ଦିନ ସେ ସମୟ ନେଇଛନ୍ତି। 15 ଦିନ ପରେ ଆମେ ଦେଖିବୁ, ଯଦି ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ନ ହେଲା, ତାହେଲେ ଆମେ ଏଠି ସମସ୍ତେ ଧାରଣାରେ ଦେବୁ।